ନିଦ ହଜାଇଛି ଋଷିକୂଲ୍ୟା ନଦୀ। ବର୍ଷା ଆସିଲେ ଛନକା ପଶୁଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗାଁ ଲୋକଙ୍କ ଭିତରେ। କାରଣ ଅନେକ ସ୍ଥାନରେ ଦୁର୍ବଳ ରହିଛି ନଦୀବନ୍ଧ। କେନପୁର ଗାଁ ଲୋକେ ଅଧିକ ଆତଙ୍କିତ।
ଚାରିଆଡ଼ ମୁକୁଳା, ପଥର ପେକିଂ ହୋଇଛି, ହେଲେ ସବୁ ଧୋଇ ହୋଇଗଲାଣି। କମ୍ ଉଚ୍ଚତା ଥିବା ବନ୍ଧ ବି ବିପଦ ସଂକୁଳ ଅବସ୍ଥାରେ। କହିବାକୁ ଗଲେ ଗାଁ ସହିତ ମିଶିଯାଇଛି ନଦୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କେନପୁର ଗାଁ। ଋଷିକୁଲ୍ୟା ନଦୀଠାରୁ ଅଳ୍ପ କିଛି ମିଟର ଦୂରରେ ଥିବା ଏହି ଗାଁ ଲୋକଙ୍କ ଚିନ୍ତା ବର୍ଷାଦିନେ ବଢ଼ିଯାଏ। କାରଣ ବର୍ଷାଦିନେ ନଦୀରେ ବନ୍ୟା ଆସିଲେ ଗାଁ ଭିତରକୁ ପଶିଯାଏ ପାଣି। ବାହ୍ୟ ଜଗତରୁ ଏମାନେ ହୋଇଯାଆନ୍ତି ବିଚ୍ଛିନ୍ନ। ଖାଦ୍ୟ ପାନୀୟ ସମସ୍ୟା ଦେଖାଯାଏ, ଏମିତିକି ସଂକ୍ରାମକ ରୋଗର ଶିକାର ବି ହୁଅନ୍ତି। ଆଉ ବର୍ଷା ଦିନ ଆସିଥିବାରୁ ଏମାନେ ଏବେ ଚିନ୍ତାରେ।
ଏ ନଦୀ ବନ୍ଧରେ ଯେଉଁ ବନ୍ୟା ହୁଏ, ଏହାର ପ୍ରକୋପରେ ଗାଁରେ ପାଣି ପଶିଯାଏ। ଫାଇଲେନ୍ ବାତ୍ୟା ଓ ତିତଲି ବାତ୍ୟାରେ ମଧ୍ୟ ଆମେ ତିନି ଓଳି ଧରି ନ ଖାଇ ନ ପିଇ ବର୍ତ୍ତମାନ ଛାତ ଉପରେ ବସବାସ କରୁଛୁ। ଏହାର ନଦୀବନ୍ଧର ଯଦି ସୁ ଉପଯୋଗ ନ କରନ୍ତି ସରକାର, ତାହେଲେ ଏ ଗାଁଟି କେତେବେଳେ ଭାସିଯିବ ତାହା ଠିକ୍ ନାହିଁ।
ସବୁବେଳେ ପାଣି ବନ୍ୟା ବାତ୍ୟା ସବୁ ବର୍ଷକୁ ତ ଆସୁଛି। ଆଉ ଘର ଭିତରେ ଆଣ୍ଟିଏ ଛାଚିଏ ପାଣି ପଶୁଛି। ଛାତ ଉପରକୁ ଯିବାକୁ ଭୟଙ୍କର ଲାଗୁଛି। ସବୁ ମାଛି ମଛା ପୋକ ଜୋକ ଘର ଭିତରେ ଭର୍ତ୍ତି ହେଉଛନ୍ତି। ଆଉ ଗାଧୋଇବାକୁ ହେଲେ ମଧ୍ୟ ଅସୁବିଧା। ଆଉ ଆମେ ଗାଁ ପାଣି ନଦୀରେ ଆସୁ ଆସୁ ଏକା ଗାଁ ଭିତରେ ପାଣି ପଶୁଛି।
ଫାଇଲିନ୍, ତିତଲି ଏବଂ ଗତବର୍ଷ ହୋଇଥିବା ମୌସୁମୀ ବର୍ଷାରେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଗାଁ ଲୋକେ। ସବୁବେଳେ ସମସ୍ୟାରେ ପଡ଼ୁଥିବାରୁ ନଦୀବନ୍ଧଟିଏ ନିର୍ମାଣ ପାଇଁ କାହିଁ କେତେ ବର୍ଷରୁ ସ୍ଥାନୀୟ ଲୋକେ ଦାବି କରି ଆସୁଛନ୍ତି। 1990 ମସିହାରେ ଗାଁରେ ହୋଇଥିଲା ପଥର ପ୍ୟାକିଂ, ହେଲେ ଏହା ନଦୀ ପାଣି ମାଡ଼ରେ ଧୋଇ ହୋଇ ନଷ୍ଟ ହୋଇଗଲାଣି। ସେହିପରି ନଦୀବନ୍ଧ ନିର୍ମାଣ ନିମନ୍ତେ ବାରମ୍ବାର ଟେଣ୍ଡର ହେଉଛି, କିନ୍ତୁ କାମ ଆରମ୍ଭ ହେଉନାହିଁ। ସମସ୍ୟାର ସମାଧାନ ହେଉନଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର କେମିତି କୂଳଘାଇର ବ୍ୟବସ୍ଥା କରନ୍ତୁ। ବାରମ୍ବାର ଟେଣ୍ଡର ହେଲାଣି, 2-3 ଥର ଟେଣ୍ଡର ହେଇକରି ଗଲାଣି। 90 ମସିହାରେ ପଥର ପେଚିଂ କରିକିରି, ଅଧା ପଥର ପେଚିଂ କରିକିରି କୂଳ ଗୁଡ଼ା ଛାଡ଼ି ଦେଇକରି ପଳେଇଛନ୍ତି। ଅଧା ରାସ୍ତା ପେଚିଂ ହେଲା, ଅଧା ପଥର ପେଚିଂ ହେଲା ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରିବ ଆମର କୂଳଘାଇର ନିହାତି ଆବଶ୍ୟକ। ଆମକୁ ରକ୍ଷା କରିବା ପାଇଁ କୂଳଘାଇ ହିଁ ଆମକୁ ପ୍ରତିଷେଧକ।
ଆମର ଯେଉଁ ଅପରପକ୍ଷରେ କୂଳଘାଇ ହେଇଯାଇଛି, ତେଣୁକରି ଏପଟେ ଆମ ଗାଁ ଭିତରକୁ ପାଣି ଆସୁଛି। 5-6 ଫୁଟ ପାଣି ଆସୁଛି, କିନ୍ତୁ ଗାଁଠୁ ବଡ଼ ହେଲେ 7 ଫୁଟ ଦୂରରେ ଅଛି ନଦୀ। ଏହାକୁ କେମିତି ସୁଚାରୁ ରୂପେ କାମ ହେଇପାରିବ, ଟେଣ୍ଡର କରିକି କୂଳଘାଇ ହେଇପାରିଲେ ଆମ ଗାଁ ବସ ରକ୍ଷା ହେଇପାରିବ।
ସେପଟେ ନଦୀବନ୍ଧ କରିବା ଲାଗି ପଦକ୍ଷେପ ନିଆଯାଉଥିବା କହିଛି ପ୍ରଶାସନ। ନଦୀବନ୍ଧ ତିଆରି ନେଇ ସରକାରଙ୍କୁ ଚିଠି ଲେଖାଯିବା ସହ କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଖୁବ୍ ଶୀଘ୍ର ନଦୀବନ୍ଧ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ସେଟା ଆକ୍ଚୁଆଲି ଆମେ ଜଏଣ୍ଟ ଇନକ୍ୱାରି ଯାଇଥିଲୁ ଇରିଗେସନ୍ ଡିଭିଜନର ତାଙ୍କର SDO ସହ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହ ବି କଥା ହେଇଥିଲୁ। ସେଇଟା ତାଙ୍କର DPR ହେଇକି ଯାଇଛି, ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଁ ଯାଇଛି। ସେଇଟା ଆପ୍ରୁଭାଲ୍ ହେଇକି ଆସିଲେ କାମ ହେବ।
ପାଖେଇ ଆସିଲାଣି ମୌସୁମୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ନିକଟରେ ରହିଥିବା ବିଭିନ୍ନ ଗାଁ ଗୁଡ଼ିକରେ ହୋଇପାରିନାହିଁ ନଦୀବନ୍ଧ, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ଏଠାରେ ନଦୀବନ୍ଧ କରିବା ନିମନ୍ତେ ଦାବି କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କେନପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।